ଆମେ ଆସିଛୁ ଆଜି ବକ୍ରେଶ୍ୱର ମନ୍ଦିରର ପୂଜା ଚାଲିଛି। ଆମେ ସବୁ ଫ୍ୟାମିଲି ଆସିଛନ୍ତି। ଦେଖନ୍ତୁ ମନ୍ଦିରର ସୁନ୍ଦର ଦୃଶ୍ୟ।
ଶୁଣ, ଶୁକ୍ଲା ଲଙ୍କା।
ତାର 40 ଟଙ୍କା ବାକି ଅଛି।
ହଁ, 10 ଟଙ୍କା ଖାଲି ଶୁକ୍ଲା ଲଙ୍କା କିଣା।
ହଁ, ଆମର ବୃଷଭ ଅଛନ୍ତି। ବଡ଼ ପ୍ଲେସ୍। କୁଆଡ଼େ ଆସିଛ? ଏଠି ବସିଛ କ'ଣ ପାଇଁ?
ଆମେ ଆସିଛୁ ଠାକୁରଙ୍କ ପାଖକୁ।
ଏ କ'ଣ କି ତମର?
ହର ହର ମହାଦେବ।
ମହାଦେବ ଦର୍ଶନ କରିବା ପାଇଁ ଆସିଛ?
ହୁଁ।
ଏଇଟା କେଉଁ ଜାଗା?
ବାବା ବକ୍ରେଶ୍ୱର ପୀଠ, ତରାଙ୍ଗ ଛକ।
କେତେ ଲୋକ ଆସିଛ?
ଏଇ 20-25 ଜଣ ହେବେ ଆଉ।
କ'ଣ ପାଇଁ ଆସିଛ?
ଆସିଛୁ, ମାନସିକ ଥିଲା, ପୂରଣ କରିବା ପାଇଁ ଆସିଛୁ।
କ'ଣ ମାନସିକ ସମସ୍ତଙ୍କର ପୂରଣ ହେଉଛି ନା?
ହଁ, ହେଉଛି।
ହେଉଛି। କେତେ ବିଶ୍ୱାସ ଅଛି ତମର ଠାକୁରଙ୍କ ପ୍ରତି?
ବହୁତ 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 ଦୃଢ଼ ବିଶ୍ୱାସ।
ଆଉ ତମ କ'ଣ କିଛି କହିବ? କିଛି କହିବନି?
ଶୁକ ହଉଛି ନାଗାର୍ଜୁନ ରେଡ୍ଡି, ତ ତେଲୁଗୁ ହିରୋ, ନିଶ ରଖି ପୁଣି ଚୁଟି ନଣ୍ଡା। ତମେ ଭିଡ଼ିଓ କର, ମୁଁ ଗୋଟେ ଆଣେ ମୋବାଇଲରେ, ଆମକୁ ନେଇ ଯୋଉ ରିଲ୍ସ କରି ଛାଡ଼ିବି।
ଆମର ସବୁ ପଲଟନ ସବୁ ଆସିଛନ୍ତି। ଏଠି ନଣ୍ଡା ହେଉଛି।
କଣ ହଉଛି? ଉଠଉଛ ନା ନଖିଆ?
ଡାଇବେଟିସ୍ ଯାହାକୁ ହେଉଛି ସେ ନ ଖାଉ।
ଓଇ, କେତେ ପାଣି ପୁରା ନଈରେ ହେଇଯାଇଛି ଲୋ। ଏଇ ଯୋଉ ମେଘର ପାଣି ଯୋଉ ଛାଡ଼ିଛି ଲୋ, ପାଣି।
ସେ ହେଲାନି, ଗାଧୋଇ ପଡ଼ିକି ସେ ତଉଲିଆଟାକୁ ପିନ୍ଧି ପଡ଼ିକି ପଳେଇ ଆସିବୁ। ସେ ଗାମୁଛାଟାକୁ ସେଠି ସେ ମନ୍ତ୍ରେଇକି ଦେଲେ ପିନ୍ଧିବୁ। ତାକୁ ପିନ୍ଧିକି ସେଇଟା
କିନ୍ତୁ ଫଟୋ ବଢ଼ିଆ ପୁରା କ୍ଲିୟର।
ସେଇଟା ଧୋଇ ଦେବି।
ହରଡ଼ ଡାଲି।
ତାକୁ ଚେନ୍ଟା ପିନ୍ଧେଇଥିଲି, ତାର କୋଉଠି ଖସି ପଡ଼ିଲା ରୂପା ଚେନ୍ଟା।
ଯାଇଛି କଣ ପାଇଁ ସେ ଯାଇଛି?
ଆଜି ପିନ୍ଧେଇକି ଆଜି ଆଣିଲ, ପରଦିନ ପରଦିନ ସବୁ ରୂପା ଦେଇଛି ବୋଲି।
ଇଏ ସବୁ 2 କିଲୋ ଡାଲି ଆଣି।
ତୁ ଟାଟା କରିଦେ, ତୁ ଟାଟା କରିଦେ।
ପାଖକୁ ନେଇ, ପାଖକୁ ନେଇ।
ତାର ବେଶୀ।
ମୋର ଆସୁନା।
ଓକେ।